କାଲି ରାଜ୍ୟସଭାରେ ଆଗତ ହେବ ବନ୍ଦେ ମାତରମ୍ ବିଲ୍। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା। ବିଲ୍ ଆଇନରେ ପରିଣତ ହେଲେ ରହିଛି କଠୋର କାର୍ଯ୍ୟାନୁଷ୍ଠାନ। 3 ବର୍ଷ ପର୍ଯ୍ୟନ୍ତ ହେବ ଜେଲ୍ ଦଣ୍ଡ। ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହାରିଲା ପ୍ରଥମ ଆଡ଼ପ ଅବଢ଼ା। ମହାପ୍ରସାଦ ପାଇ ଆନନ୍ଦିତ ଶ୍ରଦ୍ଧାଳୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଗୁଣ୍ଡିଚା ମନ୍ଦିର ପରିସର। ସେପଟେ ବନକଲାଗି ନୀତି ପାଇଁ ରାତି ୯ଟାରୁ ରାତି ୩ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ପୁରୀରେ ଭକ୍ତଙ୍କୁ ଶୋଷଣର ନୂଆ ତରିକା। ଅନାୟାସରେ ଶ୍ରୀମନ୍ଦିର ଦର୍ଶନ କରାଇଦେବାର ଅଫର। ସୋସିଆଲ ମିଡିଆରେ ଦିଆଯାଇଛି ଭ୍ରମାତ୍ମକ ବିଜ୍ଞାପନ। ଏଭଳି ସଂସ୍ଥାଠୁ ଦୂରେଇ ରହିବା ପାଇଁ ନିବେଦନ କଲେ ସେବାୟତ। ମାମଲା ରୁଜୁ ହେବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ସିରିଜ୍ ଲୁଟ୍। କଣ୍ଟାବଣିଆ ଓ ବାଣପୁର ଗାଁରୁ ଗୋଟିଏ ଦିନରେ ଲୁଟ୍। ପରିବାର ଲୋକେ ରଥ ଦେଖିବାକୁ ଯାଇଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି। ତଦନ୍ତ କରୁଛି ପୋଲିସ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ଦୁଇ ପର୍ଯ୍ୟଟକ ଉଦ୍ଧାର। ସେକ୍ଟର 3 ନିକଟ ବେଳାଭୂମିରେ ଗାଧୋଉଥିବା ବେଳେ ବୁଡ଼ିଗଲେ। ଉଦ୍ଧାର କଲେ ସେଠାରେ ଥିବା ଲାଇଫଗାର୍ଡ। ଝାଡ଼ଖଣ୍ଡ ଆଉ ବିହାରର ଦୁଇ ପର୍ଯ୍ୟଟକ ହୋଇଥିବା ସୂଚନା। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷାର ବନ୍ୟା। ପୁଞ୍ଚ ଆଉ ରଜୌରୀରେ 11 ଜଣଙ୍କ ମୃତ୍ୟୁ ସୂଚନା। କାଲି ରାତିରେ ଲଗାଣ ବର୍ଷାରୁ ଅଚାନକ ଆସିଲା ବନ୍ୟା। ଅନେକ ଲୋକ ନିଖୋଜ ଥିବାରୁ ଉଦ୍ଧାର କାର୍ଯ୍ୟ ଜୋରଦାର। ବୌଦ୍ଧ ହାଟଗାଁରେ ପୋଲିସ ଉପରକୁ ହମଲା। ଗଞ୍ଜେଇ ରେଡ୍ ବେଳେ ଆକ୍ରମଣରେ 40 ପୋଲିସ କର୍ମୀ ଆହତ। ଜଣେ ଗୁରୁତର ହୋଇ ବୁର୍ଲା ମେଡିକାଲ ସ୍ଥାନାନ୍ତର। 40ରୁ ଅଧିକ ଆକ୍ରମଣକାରୀଙ୍କୁ ଉଠାଇଲା ପୋଲିସ। ଓଡ଼ିଶାର ଦେବଦତ୍ତଙ୍କୁ ଅଲିମ୍ପିଆଡ ସ୍ୱର୍ଣ୍ଣ। ତାସ୍କେଣ୍ଟରେ ଅନୁଷ୍ଠିତ 58ତମ କେମିଷ୍ଟ ଅଲିମ୍ପିଆଡରେ ସ୍ୱର୍ଣ୍ଣ ପଦକ ହାସଲ। ଚାରିଜଣିଆ ଭାରତୀୟ ଟିମ୍ରେ ଦେବଦତ୍ତ ପ୍ରିୟଦର୍ଶୀଙ୍କ ସଫଳତା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।